ନାରୀ ଶିକ୍ଷା ଓ ଗାନ୍ଧିଜୀ। ଅତୀତର ମହାମନୀଷୀଙ୍କଠାରୁ ଏବେକାର ଶାସକମାନଙ୍କ ଯାଏଁ ସମସ୍ତେ କହିଯାଇଛନ୍ତି, ଅନ୍ତର୍ନିହିତ ଶକ୍ତିର ବିକାଶରେ ଯାହା ସାହାଯ୍ୟ କରେ ତାହା ହିଁ ଶିକ୍ଷା। କିନ୍ତୁ ଦୁଃଖର କଥା, ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ମନ ଓ ଗୁଣର ବିକାଶ ପରିବର୍ତ୍ତେ ଆଜିର ସମାଜରେ ହାତ ଓ ଗୋଡ଼କୁ ପଙ୍ଗୁ କରିଦେଇଛି, ଆତ୍ମମର୍ଯ୍ୟାଦାକୁ ନଷ୍ଟ କରିଛି ଓ ମନକୁ କଳୁଷିତ କରିଛି। ସଂସ୍କାରବାଦୀ ଚିନ୍ତାନାୟକଙ୍କ ସ୍ୱପ୍ନସୌଧ ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା, ରବୀନ୍ଦ୍ରନାଥଙ୍କ ବିଶ୍ୱଭାରତୀ ଓ ସତ୍ୟବାଦୀ ବନବିଦ୍ୟାଳୟ ଶୂନ୍ୟତାରେ ପୃଷ୍ଠଭୂମି ଉପରେ ଆଜିର ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଭାଙ୍ଗି ପଡ଼ିଛି। ଏହା ହିଁ ଆଜି ପ୍ରଚଳିତ ଶିକ୍ଷା କ୍ଷେତ୍ରରେ ଭାରତବର୍ଷରେ ସବୁଠାରୁ ବଡ଼ ଦୁର୍ଭାଗ୍ୟ ଓ ପରିତାପର ବିଷୟ। ଦେଶ ସ୍ୱାଧୀନ ହେବାର ଦୀର୍ଘ ବର୍ଷ ପରେ ବି ଆମେ ଯେପରି ଇଂରାଜୀ ଶାସନ ଓ ଶିକ୍ଷାକୁ ଜାବଡ଼ି ଧରିଛୁ, ତାକୁ ଛାଡ଼ିପାରି ନାହୁଁ। ଜାତିର ଜନକ ମହାତ୍ମା ଗାନ୍ଧୀ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାର ଦାରିଦ୍ର୍ୟ ବିଷୟରେ ଏତେ ଦୂର ସଚେତନ ଥିଲେ ଯେ କେବଳ ମୌଳିକ ଶିକ୍ଷା ଭଳି ଏକ ବିକଳ୍ପର ପରିବର୍ତ୍ତନ କରିଥିଲେ ତାହା ନୁହେଁ, ନିଜର ପିଲାମାନଙ୍କୁ ମଧ୍ୟ ସାମ୍ପ୍ରତିକ ଶିକ୍ଷାଠାରୁ ଦୂରେଇ ରଖିଥିଲେ। ସେହିପରି ଆମ ଦେଶର ମୋଟ ଲୋକସଂଖ୍ୟାର ଅଧିକାଂଶ ମହିଳା ରହିଥିଲେ ବି ପୁରୁଷମାନଙ୍କ ସମାଜରେ ମହିଳାମାନଙ୍କୁ ଅବଳା ଦୁର୍ବଳା କହି ସେମାନଙ୍କ ସ୍ଥିତି ଓ ଭୂମିକାକୁ ଅତି ନିମ୍ନ କରି ଦିଆଯାଇଛି। କିନ୍ତୁ ଅପରପକ୍ଷରେ ଏକ ସୁସ୍ଥ ସମାଜ ଗଠନ ଓ ଦେଶର ସାମୂହିକ ବିକାଶ ଦିଗରେ ମହିଳାମାନଙ୍କ ଗୁରୁତ୍ୱପୂର୍ଣ୍ଣ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ମହିଳାମାନଙ୍କ ବିକାଶ ଯେତିକି ଯେତିକି କରାଯାଉଛି, ଆଜି ସମାଜରେ ମଧ୍ୟ ସେତିକି ସେତିକି ସେମାନଙ୍କ ପ୍ରତି ନିର୍ଯାତନା ଏକ ଦୈନନ୍ଦିନ ଘଟଣା ପାଲଟିଛି। ତଥାପି ସେମାନେ ଦୁଃଖ କଷ୍ଟ ନିର୍ଯାତନା ମଧ୍ୟରେ ବର୍ଷ ବର୍ଷ ଧରି ସମାଜରେ ଚଳି ଆସୁଛନ୍ତି। ଅନୁସନ୍ଧାନରୁ ଜଣାଯାଏ ଯେ ମହିଳା ନିର୍ଯାତନା ଓ ସମସ୍ୟା କେବଳ ଉପଯୁକ୍ତ ଶିକ୍ଷା ଓ ଚିନ୍ତା ଚେତନାର ଅଭାବ ଯୋଗୁଁ ବଢ଼ି ଚାଲିଛି। ଏଥିଯୋଗୁଁ ବିଭିନ୍ନ କ୍ଷେତ୍ରରେ ଶୋଷିତ, ଲାଞ୍ଛିତ, ନିର୍ଯାତିତ ଓ ଯୌନ ନିର୍ଯାତନାର ଶିକାର ମହିଳାମାନେ ହେଉଛନ୍ତି। ବର୍ତ୍ତମାନର ସମାଜରେ ବନ୍ଧନହୀନ ନାରୀର ଦୈନନ୍ଦିନ ପ୍ରତିଯୋଗିତାର ପ୍ରତିବନ୍ଧକତା ନାହିଁ। ଆଜିର ନଷ୍ଟ ପରିବେଶ, ବିଦେଶୀ ଚାପ ତଥା ଅପସଂସ୍କୃତିର ବିକୃତ ମାନସିକତାର ପ୍ରଭାବ ବିଷୟରେ ଆମେ ସଚେତନ ହେଉଛେ ଯେତେବେଳେ, ସେତେବେଳେ ଆମର ମୌଳିକ ଶିକ୍ଷା ଓ ନାରୀର ମହତ୍ତ୍ୱକୁ ଉପଲବ୍ଧି କରିପାରିଲେ ମଧ୍ୟ ଅବକ୍ଷୟ ରଥକୁ ଅଟକାଇ ପାରିନାହୁଁ। ସେହିପରି ଗାନ୍ଧିଜୀ କିପରି ଗାଁକୁ ପ୍ରଗତିର କେନ୍ଦ୍ର ଭାବେ ଚାହୁଁଥିଲେ ଓ ବର୍ତ୍ତମାନର ଢାଞ୍ଚା କିପରି କାମ କରୁଛି, ଏସବୁର ଆଲୋଚନା ବିତର୍କ ଖୁବ୍ ଜରୁରୀ।